So hello students, welcome to SS Education. ତ ଆଜିର ଏ ଭିଡ଼ିଓଟିରେ ଆମେ ସପ୍ତମ ଶ୍ରେଣୀର ଯେଉଁ ଏବେ ବେସ୍ ଲାଇନ୍ ଟେଷ୍ଟ ଏକ୍ଜାମ୍ ହେବାକୁ ଯାଉଛି, ହେଲା ନା, ତୁମର 26 ତାରିଖରେ, ହେଲା ନା, 26 ତାରିଖରେ କ'ଣ ହେବାକୁ ଯାଉଛି? ବେସ୍ ଲାଇନ୍ ଟେଷ୍ଟ ଏକ୍ଜାମ୍ ହେବାକୁ ଯାଉଛି। ତ ସେ ଏକ୍ଜାମ୍ଟିର କେଉଁ ସବଜେକ୍ଟ ହେବ? ବିଜ୍ଞାନ ସବଜେକ୍ଟ ଉପରେ ହେବ, ହେଲା। 50 ମାର୍କ ପରୀକ୍ଷା ହେବ। କେତେ ହେବ? ପୂର୍ଣ୍ଣ ସଂଖ୍ୟା 50 ମାର୍କ, ହେଲା। 40 ମାର୍କ ସେଥିରୁ କ'ଣ କରିବ? ଲିଖିତ ଆକାରରେ ଏବଂ 10 ମାର୍କ ତୁମର ମୌଖିକ ଆକାରରେ ପଚରାଯିବ, ହେଲା। ତ ଚାଲନ୍ତୁ ଆମେ କ'ଣ କରିବା, ସେଇ 50 ମାର୍କର ସମସ୍ତ କୋଶ୍ଚିନ୍ ଏବଂ ଆନ୍ସର୍, ହେଲା, 50 ମାର୍କର କ'ଣ ସମସ୍ତ କୋଶ୍ଚିନ୍ ଆଣ୍ଡ ଆନ୍ସର୍, ହେଲା, ଡିସ୍କସନ୍ କରିବା, ହେଲା। ତ ଚାଲ ଦେଖ, ପ୍ରଥମରେ କ'ଣ କରିବ? ଦେଖ, ଶିକ୍ଷାର୍ଥୀର ନାମ ଜାଗାରେ ତୁମର ନେମ୍ ଲେଖିଦେବ। ସେକେଣ୍ଡରେ କ'ଣ ରୋଲ୍ ନମ୍ବର ନିଜର ପକାଇଦେବ, ନିଜ ନିଜ ରୋଲ୍ ନମ୍ବର। ଥାର୍ଡ଼ରେ କ'ଣ ତାରିଖ, ମାନେ ଯେଉଁଦିନ ତୁମର ଏକ୍ଜାମ୍ ହେବ ସେଇଦିନରେ କ'ଣ ତାରିଖ ପକାଇବ। ଏବଂ ଲାଷ୍ଟରେ କ'ଣ କରିବ? ବିଦ୍ୟାଳୟର ନାମ ଲେଖିବ, ହେଲା। ଲାଷ୍ଟରେ କ'ଣ ତୁମ ସ୍କୁଲର ନାମ ଲେଖିବ, ହେଲା। ତ ଦେଖ, ଫାଷ୍ଟରେ କ'ଣ କହିଛି? କ ବିଭାଗ, ହେଲା। କ ବିଭାଗରେ 1 ନମ୍ବର ଦେଖିବା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ହେଲା। 1 ନମ୍ବର କ'ଣ କହିଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତ ଦେଖ, ଏକର କରେ ଫାଷ୍ଟରେ କ'ଣ କହିଛି? ଏଠି କେତୋଟି ଅପସନ୍ ଦେଇଛି, ହେଲା ନା। ଏ ଅପସନ୍ ଗୁଡ଼ିକ କ'ଣ କହିଛି? ଏଠି ଶୂନ୍ୟ ସ୍ଥାନରେ ପୂରଣ କରିବାକୁ, ହେଲା। ତ ଦେଖ, ଏକର କଟା କ'ଣ କହିଛି? ଜନ୍ମ ସମୟରେ ଶିଶୁକୁ ଡେସ୍ ଟୀକା ଦିଆଯାଏ। ଜନ୍ମ ସମୟରେ କ'ଣ ଲେଖିବ? ଆନ୍ସର୍ ହେବ BCG, ହେଲା। ଜନ୍ମ ସମୟରେ କ'ଣ କରାଯାଏ? BCG ଟୀକା ଦିଆଯାଏ। 2 ନମ୍ବର ଦେଖ, କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡେସ୍ ରୋଗ ହୁଏ। ତ 2 ନମ୍ବର ଆନ୍ସର୍ କ'ଣ ହେବ? 2 ନମ୍ବର ଆନ୍ସର୍ ହେବ ଜଳାନ୍ତକ ରୋଗ ହୁଏ, ହେଲା। କୁକୁର ଏବଂ ବିଲୁଆ କାମୁଡ଼ିଲେ ଜଳାନ୍ତକ ରୋଗ ହୁଏ। ସେହିପରି ଭାବରେ ଗ ନମ୍ବର ଦେଖ କ'ଣ କହିଛି? ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ଡେସ୍ ପାଳନ କରାଯାଏ। ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ, ହେଲା। ଏହାର ଆନ୍ସର୍ ହେଇଯିବ ବନ ମହୋତ୍ସବ। ଘ ନମ୍ବର ଦେଖିବା। ଘ ନମ୍ବର କ'ଣ କହିଛି? ଆଲୋକ ଓ ତାପ ଶକ୍ତିର ଉତ୍ସ ହେଉଛି ଡେସ୍। ଏହାର ଆନ୍ସର୍ କ'ଣ ହେବ? ଆଲୋକ ଓ ତାପ ଶକ୍ତିର ଉତ୍ସ ହେଉଛି ସୂର୍ଯ୍ୟ, ହେଲା। ଘ ନମ୍ବର ଆନ୍ସର୍ କ'ଣ ହେଇଯିବ? ଘ ନମ୍ବର ଆନ୍ସର୍ ହେଇଯିବ ସୂର୍ଯ୍ୟ, ହେଲା। ତାପରେ ୱ ନମ୍ବର ଦେଖ କ'ଣ କହିଛି? ଆମକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରୁଥିବା ବାଷ୍ପଟି ହେଉଛି ଡେସ୍। ତ ଆମକୁ ଶ୍ୱାସକ୍ରିୟାରେ କେଉଁ ବାଷ୍ପଟି ସାହାଯ୍ୟ କରୁଛି? ଯାହାର ଆନ୍ସର୍ ହେଇଯିବ ଅମ୍ଳଜାନ, ହେଲା। ଆନ୍ସର୍ ଏଠି କ'ଣ ଲେଖିଦେବ? 1 ନମ୍ବର ହେଇଯିବ ଅମ୍ଳଜାନ। ସରିଲା। ତାପରେ ଦେଖ, ଚ ନମ୍ବର ଦେଖ କହିଛି କ'ଣ? ଚ ନମ୍ବର କହିଛି କ'ଣ? ଆମ ଦେଶରେ ଡେସ୍ ରାଜ୍ୟରେ ଅଧିକ କପା ଚାଷ କରାଯାଏ। ଆମ ରାଜ୍ୟରେ କ'ଣ ଡେସ୍ ରାଜ୍ୟରେ ଅଧିକ କପା ଚାଷ କରାଯାଏ। ଏହାର ଆନ୍ସର୍ ହେଇଯିବ କ'ଣ? ମହାରାଷ୍ଟ୍ର, ହେଲା। ଆନ୍ସର୍ ହେଇଯିବ କ'ଣ? ମହାରାଷ୍ଟ୍ର। ଚାଲ ସରିଲା। ତାପରେ ଏବେ କ'ଣ କରିବେ? 2 ନମ୍ବର ଦେଖିବା, ହେଲା। 2 ନମ୍ବର ଦେଖ କ'ଣ କହିଛି? ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରଟି ପାଖରେ ଠିକ୍ ଚିହ୍ନ ଦେବ, ହେଲା ନା। ଠିକ୍ ଉତ୍ତରଟି ପାଖରେ କ'ଣ ଠିକ୍ ଚିହ୍ନ ଦେବ। ତ ଚାରିଟା ଅପସନ୍ ଦେଇଛି, ସେଥିମଧ୍ୟରୁ ଯେଉଁଟା ତୁମକୁ ଠିକ୍ ଲାଗୁଛି ସେଠି ଠିକ୍ ଦେବ, ହେଲା। କିନ୍ତୁ ଟେନସନ୍ ନିଅନି, ସବୁ ଜାଗାର ଆନ୍ସର୍ ଏବେ ଡିସ୍କସନ୍ କରିଦେବ, ହେଲା। ତ ଦେଖ, 1 ନମ୍ବରରେ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗରୁ ରକ୍ଷା ପାଇବାରେ ସହାୟକ ହୋଇଥାଏ, ହେଲା। ସଂକ୍ରାମକ ରୋଗରେ ରକ୍ଷା ପାଇବା ପାଇଁ କେଉଁଟି ସହାୟକ ହୋଇଥାଏ? ତ ଦେଖ, ଅପସନ୍ କ'ଣ କ'ଣ କହିଛି? ଟୀକା ନେବା, ସୁଷମ ଖାଦ୍ୟ ଖାଇବା, ଅଳିଆ ଗଦା କରିବା, ଶୌଚାଳୟ ବ୍ୟବହାର କରିବା, ହେଲା ନା। ତ ଚାରିଟା ମଧ୍ୟରୁ କେଉଁଟା ଦ୍ୱାରା ଆମେ କ'ଣ କରୁ? ସଂକ୍ରାମକ ରୋଗ ରକ୍ଷା ପାଇଥାଉ, ହେଲା। ସଂକ୍ରାମକ ରୋଗରୁ ଆମେ ଟୀକା ନେବା ଦ୍ୱାରା ହିଁ ରକ୍ଷା ପାଇଥାଉ, ହେଲା। ତ ଏଟାର ଆନ୍ସର୍ କ'ଣ ହେବ? ଟୀକା ନେବା ପାଖରେ ଠିକ୍ ଦେଇଦେବ, ହେଲା। 2 ନମ୍ବର ଦେଖ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗଟି ବାୟୁ ଦ୍ୱାରା ବ୍ୟାପେ, ହେଲା। କେଉଁ ରୋଗଟି କ'ଣ କରିଥାଏ? ବାୟୁ ଦ୍ୱାରା ବ୍ୟାପେ। ଅପସନ୍ କ'ଣ ଦେଇଛି? ହଇଜା, ମିଳିମିଳା, ପ୍ଲେଗ୍, ମ୍ୟାଲେରିଆ। ତ 2 ନମ୍ବର ଆନ୍ସର୍ କ'ଣ ହେଇଯିବ? 2 ନମ୍ବର ଆନ୍ସର୍ ଆମେ ଲେଖିଦେବା କି ମିଳିମିଳା, ହେଲା। କ'ଣ ହେବ? ମିଳିମିଳା ରୋଗଟି ବାୟୁ ଦ୍ୱାରା ବ୍ୟାପେ। ତାପରେ ଦେଖ, ସେଭଳି ଭାବରେ 3 ନମ୍ବର ଦେଖ ଯିବା। 3 ନମ୍ବର କ'ଣ କହିଛି? ସାପ କାମୁଡ଼ିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କରିବା ଉଚିତ ନୁହେଁ, ହେଲା ନା। କ'ଣ କହିଛି? କେଉଁଟି କରିବା ଉଚିତ ନୁହେଁ, ହେଲା। ଉଚିତ ନୁହେଁ ମାନେ କେଉଁଟି କରିବା ନାହିଁ। କରେ କ'ଣ କହିଛି ଦେଖ, କ୍ଷତକୁ ସାବୁନ ପାଣିରେ ଧୋଇବା, ରୋଗୀକୁ ଗୁଣିଆ ପାଖକୁ ନେବା, ରୋଗୀକୁ ଡାକ୍ତରଖାନାକୁ ନେବା, ସର୍ପ ନିରୋଧକ ଇଞ୍ଜେକ୍ସନ୍ ଦେବା, ହେଲା। ତ କେଉଁଟି କରିବା ଉଚିତ ନୁହେଁ? ତ ଦେଖ, ଏଇଟା ଉଚିତ, ଏଇଟା ଉଚିତ, ଏଇଟା ଉଚିତ, କିନ୍ତୁ କେଉଁଟା କରିବା ଉଚିତ ନୁହେଁ? ରୋଗୀକୁ ଗୁଣିଆ ପାଖକୁ ନେବା, ହେଲା। ତ ଗ ପାଖରେ କ'ଣ କରିବ? ଠିକ୍ ଚିହ୍ନ ମାରିଦେବ, ହେଲା। ଗ ପାଖରେ କ'ଣ କରିବ? ଠିକ୍ ଚିହ୍ନ ମାରିଦେବ। ତାପରେ ଦେଖ, 4 ନମ୍ବର କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ଶକ୍ତିର ଉତ୍ସ ନୁହେଁ, ହେଲା। ଅପସନ୍ କ'ଣ କ'ଣ ଦେଇଛି? ପେଟ୍ରୋଲ, ଜଳ, ଖାଦ୍ୟ ଓ କ'ଣ କହିଛି? ବ୍ୟାଟେରୀ, ହେଲା। 4 ନମ୍ବର ଆନ୍ସର୍ କ'ଣ ହେବ? ଆନ୍ସର୍ ଯିବ କ'ଣ? ଜଳ, ହେଲା। ଜଳ ହେଉଛି କ'ଣ? ରାସାୟନିକ ଶକ୍ତିର ଉତ୍ସ ନୁହେଁ। ଏହାପରେ ଦେଖ କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ ପର୍ବତାରୋହୀ କେଉଁ ବାଷ୍ପ ସାଙ୍ଗରେ ନେଇଥାନ୍ତି, ହେଲା। ପର୍ବତାରୋହୀ ମାନେ କ'ଣ? ଯିଏ ଯିଏ ଯେଉଁ ପର୍ବତ ଆରୋହଣ କରୁଛନ୍ତି, ପର୍ବତ ଆରୋହଣ କଲେ କ'ଣ କେଉଁ ଗ୍ୟାସ୍ ତାଙ୍କୁ ନେବାକୁ ପଡ଼ିଥାଏ? ଅମ୍ଳଜାନ ଗ୍ୟାସ୍, ହେଲା ନା। ସେମାନେ କ'ଣ ସାଙ୍ଗରେ ଅମ୍ଳଜାନ ବାଷ୍ପ ନେଇଥାନ୍ତି, ହେଲା। ସରିଲା। 6 ନମ୍ବର ଦେଖ କ'ଣ କହିଛି? ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ତେବେ ନିମ୍ନୋକ୍ତ ମଧ୍ୟରୁ କାହା ସହିତ ଆୟୋଡ଼ିନ୍ ଦ୍ରବଣକୁ ମିଶାଇଲେ ତାହାର ରଙ୍ଗ ନୀଳ ହୋଇଯାଏ, ହେଲା ନା। ତ କ'ଣ କହିଛି ଦେଖ, ଆୟୋଡ଼ିନ୍ ଦ୍ରବଣକୁ ଯଦି ଶ୍ୱେତସାର ଖାଦ୍ୟରେ ଗାଢ଼ ମିଶାଇବା ତ ସେ କ'ଣ କରିବ? ଶ୍ୱେତସାରକୁ ଗାଢ଼ ନୀଳ କରିଦିଏ।
ତ ଦେଖ, ଏଠି ଦେଖ, ଆମର ଆଗରୁ କହିଦେଇଛି କ'ଣ? ଶ୍ୱେତସାର ହେଲା। ତ ଶ୍ୱେତସାର ମାନେ କ'ଣ? ସମସ୍ତେ ଜାଣିଦେବ ଯେ ଚୁଡ଼ା ଗୁଣ୍ଡ। ତ ଏଟାର ଆନ୍ସର୍ କ'ଣ ହେଇଯିବ? ଚୁଡ଼ା ଗୁଣ୍ଡ ହେଲା। ଅପସନ୍ ଦେଇଛି କ'ଣ? ଡାଲି, କ୍ଷୀର, ସୋରିଷ, ଚୁଡ଼ା ଗୁଣ୍ଡ। ତ ଏହାର ଆନ୍ସର୍ ହେଇଯିବ କ'ଣ? ଚୁଡ଼ା ଗୁଣ୍ଡ ହେଲା। ଚୁଡ଼ା ଗୁଣ୍ଡକୁ ଯଦି ଆମେ ଆୟୋଡ଼ିନରେ ମିଶାଇବା, ତ ତା ରଙ୍ଗ କ'ଣ ହେଇଯିବ? ଗାଢ଼ ନୀଳ ରଙ୍ଗ ହେଇଯିବ ହେଲା, ବୁଝିଲ? ତାପରେ ଦେଖ କ'ଣ କହିଛି, ଭୂମିକମ୍ପରୁ ରକ୍ଷା ପାଇବା ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାୟଟି ବିଶେଷ ସହାୟକ ହୁଏ ନାହିଁ? ହେଲା ନା? ସହାୟକ କ'ଣ କହିଛି? ହୁଏ ନାହିଁ। ତ ଦେଖ, ଅପସନ୍ ଦେଇଛି କ'ଣ? ଖୋଲା ଜାଗାକୁ ଚାଲିଯିବା, ଘରର କବାଟ ବନ୍ଦ କରିବା, ବିଦ୍ୟୁତ ତାର ଗଛଠାରୁ ଦୂରରେ ରହିବା, ଟେବୁଲ ତଳେ ଲୁଚିବା ହେଲା। ତ ଏଇଟାର ଆନ୍ସର୍ କ'ଣ ହେଇଯିବ? ଘରର କବାଟ ବନ୍ଦ କରିବା ହେଲା ନା? କାରଣ ଯଦି ଘରର କବାଟ ବନ୍ଦ କରିବା ତ କ'ଣ ହେବ? ଭୂମିକମ୍ପ ହେଲେ ମଧ୍ୟ ଆମର କ୍ଷୟକ୍ଷତି ହୋଇଥାଇପାରେ। ଏଠି କ'ଣ କହିଛି? କେଉଁ ଉପାୟଟି ବିଷୟକ ସହାୟକ ହୁଏ ନାହିଁ। ତ ଯଦି ଆମେ କ'ଣ ଘରର କବାଟ ବନ୍ଦ କରିଦେବା, ତ ଆମକୁ କ'ଣ ହେଲ୍ପ ମିଳିବ କି? କିଛି ବି ସହାୟକ ମିଳିବନି ନା। ତ ସେଥିପାଇଁ ଏଟାର ଆନ୍ସର୍ ହେଇଯିବ କ'ଣ? ଘରର କବାଟ ବନ୍ଦ କରିବା ହେଲା। ଲାଷ୍ଟ ତାପରେ ଦେଖ, 8 ନମ୍ବର କ'ଣ କହିଛି? ନିମ୍ନଲିଖିତ ପଦାର୍ଥ ମଧ୍ୟରୁ କେଉଁଟି ଜଳରେ ଦ୍ରବଣୀୟ ନୁହେଁ? ଜଳରେ କ'ଣ? ଚିନି, କିରୋସିନ, ଲୁଣ, ମିଶ୍ରି ହେଲା। ତ ଏଟାର ଆନ୍ସର୍ ହେଇଯିବ କ'ଣ? କିରୋସିନ ହେଲା ନା? କିରୋସିନ କ'ଣ ହୁଏ? କେବେ ହେଲେ ମଧ୍ୟ ଜଳରେ ଦ୍ରବୀଭୂତ ହୁଏ ନାହିଁ। 9 ନମ୍ବର ଦେଖ କ'ଣ କହିଲା, ସନ୍ତସନ୍ତିଆ ଅଞ୍ଚଳରେ ବଢ଼ୁଥିବା ଉଦ୍ଭିଦକୁ କ'ଣ କୁହାଯାଏ? ତ ସନ୍ତସନ୍ତିଆ ଅଞ୍ଚଳରେ ଯେଉଁ ଉଦ୍ଭିଦ ବଢ଼େ ତାକୁ କ'ଣ କୁହାଯାଏ? ଆର୍ଦ୍ରଭୂମିଜ କୁହାଯାଏ ହେଲା ନା? ଏଇଟାର ଆନ୍ସର୍ ହେଇଯିବ କ'ଣ? ଆର୍ଦ୍ରଭୂମିଜ। ସେପରି ଭାବରେ 10 ନମ୍ବର ଦେଖିବା। 10 ନମ୍ବର ଦେଖ କ'ଣ କହିଛି, କେଉଁ ଗ୍ୟାସ୍ ବାୟୁମଣ୍ଡଳରେ ଅଧିକ ପରିମାଣରେ ଥାଏ? ଉଦଜାନ, ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ। ତ ଏଟାର ଆନ୍ସର୍ ହେଇଯିବ କ'ଣ? ଯବକ୍ଷାରଜାନ ହେଲା ନା? ଯବକ୍ଷାରଜାନ ଗ୍ୟାସ୍ଟି ବାୟୁମଣ୍ଡଳରେ ଅଧିକ ପରିମାଣରେ ଥାଏ। 11 ନମ୍ବର ଦେଖ କ'ଣ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚୁମ୍ବକୀୟ ପଦାର୍ଥ ନୁହେଁ? ଲୁହା, କୋବାଲ୍ଟ, ନିକେଲ, ପ୍ଲାଷ୍ଟିକ୍। ତ ଏମାନଙ୍କ ମଧ୍ୟରୁ କେଉଁଟା କ'ଣ ଚୁମ୍ବକୀୟ ପଦାର୍ଥ ନୁହେଁ? ମାନେ କ'ଣ? ଯେଉଁଟାକୁ ଚୁମ୍ବକ ଲଗାଇଲେ କିଛି ମଧ୍ୟ ଆଫେକ୍ଟ ପଡ଼ିବ ନାହିଁ ହେଲା ନା? ଏଟାର ଆନ୍ସର୍ ହେଇଯିବ କ'ଣ? ପ୍ଲାଷ୍ଟିକ୍। 11 ନମ୍ବର ଆନ୍ସର୍ ହେଇଯିବ ପ୍ଲାଷ୍ଟିକ୍ ହେଲା। ତାପରେ ଦେଖ 3 ନମ୍ବର କ'ଣ କହିଲା, ଗୋଟିଏ ଶବ୍ଦରେ ଉତ୍ତର ଲେଖ ହେଲା ନା? 3 ନମ୍ବର କ'ଣ କହିଲା? ଗୋଟିଏ ଶବ୍ଦରେ ଉତ୍ତର ଲେଖ। ସେଇଭଳି ଏଇଟା କ'ଣ 1 ମାର୍କ ଲେଖେ। ତ ଦେଖ କ ନମ୍ବର କ'ଣ କହିଛି, ପୃଷ୍ଟିସାର ଅଭାବରେ ଦେଖାଯାଉଥିବା ରୋଗ। ପୃଷ୍ଟିସାର ଅଭାବରେ କେଉଁ ରୋଗ ଦେଖାଯାଏ? କ୍ୱାସିଓରକର ଲେଖିଦେବ ହେଲା ନା? କ ନମ୍ବର ଲେଖିଦେବ କ୍ୱାସିଓରକର। ସେଇଭଳି ଭାବରେ ଖ ନମ୍ବର ଦେଖିବା। ଖ ନମ୍ବର ଦେଖ କହିଛି କ'ଣ, ମାଟିରେ ମିଶି ଯାଉଥିବା ଏକ ଆବର୍ଜନା। ମାଟିରେ କ'ଣ ମିଶିଯାଏ? ତୁମେ ଲେଖିପାରିବ କ'ଣ? ମାଟିରେ ପନିପରିବା ଚୋପା ମିଶି ଯାଇଥାଏ। ତ ଖ ନମ୍ବର ଆନ୍ସର୍ ଲେଖିଦେବ ପନିପରିବା ଚୋପା। ଗ ନମ୍ବର ଲେଖିବା କ'ଣ, ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଉଥିବା ଏକ ଜିନିଷ ହେଲା ନା? ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ରଖାଯାଏ? ଯେଭଳିକି ତୁଳା, ବ୍ୟାଣ୍ଡେଡ଼ ହେଲା ନା, ଏସବୁ ରଖାଯାଇଥାଏ। ତୁମେ ଯାହା ବି ଲେଖିଲେ ମଧ୍ୟ ଚଳିବ ହେଲା। ତାପରେ ଘ ନମ୍ବର ଦେଖ କ'ଣ କହିଛି, ଗୋଟିଏ ସର୍ବାହାରୀ ପ୍ରାଣୀ ହେଲା ନା? ସର୍ବାହାରୀ ପ୍ରାଣୀ ମାନେ କ'ଣ? ଯିଏ ମାଂସାଶୀ ପ୍ଲସ୍ ଶାକାହାରୀ ହେଲା, ତାକୁ କ'ଣ କହିବା? ସର୍ବାହାରୀ କହିବା। ତ ଉତ୍ତର କ'ଣ ହେଇଯିବ? କୁକୁର ହେଇଯିବ, କିମ୍ବା କ'ଣ ଲେଖିପାରିବା? ମଣିଷ ମଧ୍ୟ ଲେଖିପାରିବା ହେଲା ନା? ମଣିଷ ମଧ୍ୟ କ'ଣ ଗୋଟିଏ ସର୍ବାହାରୀ ପ୍ରାଣୀ ହେଲା। ମଣିଷ କ'ଣ ମାଂସ ଖାଇଥାଏ ଏବଂ ଶାକାହାରୀ ଜିନିଷ ମଧ୍ୟ ଖାଇଥାଏ ହେଲା। ଓ ନମ୍ବର ଦେଖ କ'ଣ କହିଛି, ଗୋଟିଏ ସବୃନ୍ତକ ପତ୍ର ହେଲା ନା? ତ ଓ ନମ୍ବର ଆନ୍ସର ହେଇଯିବ କ'ଣ? ଆମ୍ବ ଓ ପଣସ ହେଲା। ଆମ୍ବ ଲେଖିଲେ ଚଳିବ କିମ୍ବା ପଣସ ଲେଖିଲେ ଚଳିବ ହେଲା। 4 ନମ୍ବର ଦେଖ ସେଇଭଳି ଭାବରେ କ'ଣ କହିଛି, ବାମ ପାର୍ଶ୍ୱର ସମ୍ପର୍କ ଦେଖି ଡାହାଣ ପାର୍ଶ୍ୱରେ ଥିବା ଖାଲି ସ୍ଥାନ ପୂରଣ କର ହେଲା ନା? ତ ଦେଖ ବାମ ପାର୍ଶ୍ୱରେ ଯାହା ଯାହା ଅଛି ତାକୁ ଦେଖି କ'ଣ କରିବା ଆମେ ଏଠି ଖାଲି ସ୍ଥାନ ପୂରଣ କରିବା ହେଲା ନା? ଦେଖ ଫାଷ୍ଟ କହିଛି ମାଟି ଧୋଇ ହୋଇଯିବା ମୃତ୍ତିକା କ୍ଷୟ ହେଲା। ମାଟି ଧୋଇ ହେଲେ କ'ଣ ହେବ? ମୃତ୍ତିକା କ୍ଷୟ ହେବ। ସେଭଳି ଭାବରେ ଗଛ କାଟିଲେ ଆମର କ'ଣ ହେବ? ଗଛ କାଟିଲେ ଜଙ୍ଗଲ କ୍ଷୟ ହେବ ହେଲା ନା? ତ ଏଠି ଲେଖିଦେବ କ'ଣ? ଜଙ୍ଗଲ କ୍ଷୟ ହେଲା। 4 ନମ୍ବର କ ହେଇଯିବ ଆନ୍ସର୍ ଜଙ୍ଗଲ କ୍ଷୟ। ସେଭଳି ଭାବରେ ଖ ନମ୍ବର କ'ଣ କହିଛି, ଯୋଗାଯୋଗ ଟେଲିଫୋନ୍ ହେଲା। କୃଷିର ସେଭଳି ଭାବରେ କ'ଣ ହେବ? ଯୋଗାଯୋଗ ଆମେ କ'ଣ ଟେଲିଫୋନ୍ ଦ୍ୱାରା କରିଥାଉ। ସେଭଳି ଭାବରେ କୃଷିର କାମ କାହା ଦ୍ୱାରା କରିଥାଉ? ଲେଖିଦେବ ଏଠି କ'ଣ? ଟ୍ରାକ୍ଟର ହେଲା ନା? ଟ୍ରାକ୍ଟର ଲେଖିଦେଲେ ଚଳିବ ହେଲା। ଖ ନମ୍ବର ଆନ୍ସର୍ ହେଇଯିବ ଟ୍ରାକ୍ଟର। ଗ ଦେଖ କ'ଣ କହିଛି, ଅଧିକ ବୃଷ୍ଟି ବନ୍ୟା, ଅନାବୃଷ୍ଟି କ'ଣ ହେବ? ଅନାବୃଷ୍ଟି ହେବ ମରୁଡ଼ି ହେଲା। ଗ ନମ୍ବରରେ କ'ଣ ଲେଖିଦେବ? ମରୁଡ଼ି ଲେଖିଲେ ଚଳିବ ହେଲା। ତାପରେ ଘ ନମ୍ବର ଦେଖ କ'ଣ କହିଛି, ତମ୍ବା ସୁପରିବାହୀ, କାଠ କ'ଣ ହେବ? କାଠ କ'ଣ ହେବ? ତାର ଓଲଟାଟା ବିଦ୍ୟୁତ କ'ଣ କୁପରିବାହୀ ହେବ ହେଲା ନା? କାଠ ହେବ କ'ଣ? କୁପରିବାହୀ ହେଲା। ଏଠି ଲେଖିଦେବ କ'ଣ? କୁପରିବାହୀ। ଓ ନମ୍ବର ଦେଖ କ'ଣ କହିଛି, ନଡ଼ିଆ କତା ପା ପଛା ହେଲା ନା? ଗୁହାଳ ଆବର୍ଜନା ସେଭଳି ଭାବରେ କ'ଣ ହେବ? ଗୁହାଳ ଆବର୍ଜନା ଲେଖିବା କ'ଣ? ଜୈବିକ ସାର ହେଲା ନା? ଓ ନମ୍ବରଟା ଲେଖିବା କ'ଣ? ଆନ୍ସର୍ ହେଇଯିବ କ'ଣ? ଜୈବିକ ସାର। 5 ନମ୍ବର ଦେଖ ସେଇଭଳି ଭାବରେ କ'ଣ କହିଛି, ରେଖାଙ୍କିତ ଶବ୍ଦକୁ ବଦଳାଇ ବାକ୍ୟଟି ସଂଶୋଧନ କର ହେଲା। ଏଠି କ'ଣ ଦେଖ ରେଖାଙ୍କିତ ଶବ୍ଦ ଅଛି ନା? ଦେଖ ଏଠି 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 ଏଠି। ତ ରେଖାଙ୍କିତ ଜାଗାରେ କ'ଣ ଏଠି ଗୋଟେ ଭୁଲଟା ଦେଇଛି, ଆମେ କ'ଣ ସେଇଟାକୁ ଠିକ୍ କରିବା ହେଲା ନା? ତ ରେଖାଙ୍କିତକୁ ବଦଳେଇକି ଆମେ କ'ଣ କରିବା? ଠିକ୍ ଲେଖିବାକୁ ପଡ଼ିବ ହେଲା। ତ ଦେଖ 5ର କଟା ଫାଷ୍ଟରେ ପଢ଼ିବା। କଟା କ'ଣ କହିଛି, ସେଲ୍ର ଧାତବ ଟୋପିଟି ବିଯୁକ୍ତ ଅଗ୍ରକୁ ସୂଚାଏ। ଏଇଟା ବିଯୁକ୍ତ ଜାଗାରେ ଆମେ କ'ଣ ଲେଖିବା? ଯୁକ୍ତ ଲେଖିବା ହେଲା ନା? ଧାତବ ଅଗ୍ରଟି କ'ଣ କରିଥାଏ? ଯୁକ୍ତ ଅଗ୍ରକୁ ଯୁକ୍ତ ବିଦ୍ୟୁତ ଆଗରୁ ଶୁଖିଯାଏ ହେଲା। ତ 5ର କ ହେଇଯିବ ଯୁକ୍ତ। ଖଟା ଦେଖ କ'ଣ କହିଛି? ଆଲୋକ ଆଗରେ କୌଣସି ସ୍ୱଚ୍ଛ ବସ୍ତୁ ରଖିଲେ ଛାୟା ସୃଷ୍ଟି ହୁଏ। ତ ଏଟାର ଆନ୍ସର୍ ହେଇଯିବ କ'ଣ? ଅସ୍ୱଚ୍ଛ ହେଲା। 5ର ଖଟା ହେଇଯିବ ଅସ୍ୱଚ୍ଛ ହେଲା। ଗଟା କ'ଣ କହିଛି? ବାତ୍ୟା ସମୟରେ ପବନର ବେଗ କମ୍ ଥାଏ। ବାତ୍ୟା ସମୟରେ ପବନ ବେଗ କ'ଣ କମ୍ ଥାଏ କି? କ'ଣ ଥାଏ? ଅଧିକ ଥାଏ ହେଲା ନା। ତ ଗ ନମ୍ବର ଆନ୍ସର୍ କ'ଣ ଲେଖିବ? ବାତ୍ୟା ସମୟରେ ପବନର ବେଗ ଅଧିକ ଥାଏ ହେଲା। ଗ ନମ୍ବର ଲେଖିବ କ'ଣ? ଅଧିକ ଥାଏ। ଘ ନମ୍ବର ଦେଖ କ'ଣ କହିଛି? ରଶ୍ମିମାନଙ୍କ ସମାହାରକୁ ଆଲୋକ ରଶ୍ମି କୁହାଯାଏ। ରଶ୍ମିମାନଙ୍କ ସମାହାରକୁ କ'ଣ ଆଲୋକ ରଶ୍ମି କୁହାଯାଏ କି? ଆଲୋକ ଗୁଚ୍ଛ କୁହାଯାଏ ହେଲା ନା। ଘ ନମ୍ବର ଲେଖିବ କ'ଣ? ଆଲୋକ ଗୁଚ୍ଛ ହେଲା ନା। ତାପରେ ଦେଖ କ'ଣ କହିଛି? ଓ ନମ୍ବର କହିଛି, କ୍ଷୀର ଛିଣ୍ଡି ଯିବା ଏକ ଭୌତିକ ପରିବର୍ତ୍ତନ ହେଲା ନା। କ'ଣ କହିଛି? କ୍ଷୀର ଛିଣ୍ଡି ଯିବା ଏକ ଭୌତିକ ପରିବର୍ତ୍ତନ। ଏଇଟା କ'ଣ ଗୋଟିଏ ଭୌତିକ ପରିବର୍ତ୍ତନ ହେବ କି? ଏଟା ଆନ୍ସର୍ ହେଇଯିବ କ'ଣ? ରାସାୟନିକ ପରିବର୍ତ୍ତନ ହେଲା ନା। ଓର ଆନ୍ସର୍ ହେଇଯିବ କ'ଣ? ରାସାୟନିକ ପରିବର୍ତ୍ତନ ହେଲା। ସରିଲା। ତାପରେ ଦେଖ 6 ନମ୍ବର କ'ଣ କହିଛି? ଚୁମ୍ବକର ସମମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଚୁମ୍ବକର କ'ଣ ସମମେରୁ କେବେ ହେଲେ ପରସ୍ପର ଆକର୍ଷଣ କରନ୍ତି କି? ଏଟାର ଆନ୍ସର୍ ହେଇଯିବ ଭୁଲ ହେଲା ନା। ସମମେରୁ ଜାଗାରେ କ'ଣ ଲେଖିବ? ବିଷମ ମେରୁ ହେଲା ନା। ଏଠି କ'ଣ ଲେଖିଦେବ? ବିଷମ ମେରୁ ହେଲା। ବିଷମ ମେରୁ କ'ଣ କରନ୍ତି? ସବୁଦିନ ପରସ୍ପର ଆକର୍ଷଣ କରନ୍ତି ହେଲା। ସରିଲା। ତାପରେ ଦେଖ ଦେଖିବା କ'ଣ 6 ନମ୍ବର ହେଲା ନା। 6 ନମ୍ବର ଦେଖିବା। 6 ନମ୍ବର କ'ଣ ଲେଖିଛି? ଗଜାମୁଗ ରଖାଯାଇ ବୋତଲରେ ସ୍ୱଚ୍ଛ ଚୂନ ପାଣି ଢାଳିଲେ ହେଲା ନା। ଗଜାମୁଗ ଯଦି ରଖାଯାଏ, ବୋତଲରେ ସ୍ୱଚ୍ଛ ଚୂନ ପାଣି ଢାଳିବା ତ କ'ଣ ହେବ? ଆନ୍ସର୍ ଲେଖିଦେବ କ'ଣ? ଚୂନ ପାଣି ଦୁଧିଆ ରଙ୍ଗ ହୋଇଯାଏ ହେଲା ନା। ଚୂନ ପାଣି କ'ଣ ହୋଇଯାଏ? ଦୁଧିଆ ରଙ୍ଗ ହୋଇଯାଏ ହେଲା। ସରିଲା। ଖ ନମ୍ବର ଦେଖ କ'ଣ କହିଛି? ଦୂଷିତ ଜଳକୁ ନଦୀରେ ଛାଡ଼ିଲେ, ଦୂଷିତ ଜଳକୁ ନଦୀରେ ଛାଡ଼ିଲେ କ'ଣ ହେବ? ନଦୀ ଜଳ ପ୍ରଦୂଷିତ ହେବ ହେଲା ନା। ନଦୀ ଜଳ କ'ଣ ହେବ? ପ୍ରଦୂଷିତ ହେଇଯିବ ହେଲା। ଖ ନମ୍ବର ଆନ୍ସର୍ ହେଇଯିବ ନଦୀ ଜଳ ପ୍ରଦୂଷିତ ହେଇଯାଏ। ଗ ନମ୍ବର ଦେଖ କ'ଣ କହିଛି? ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଇଲେ, ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଇଲେ କ'ଣ ହେବ? ଶରୀର ଉପରେ କୁପ୍ରଭାବ ପଡ଼ିବ ବା କ'ଣ ଶାରୀରିକ ଅସୁସ୍ଥତା ଦେଖିବାକୁ ମିଳିବ ହେଲା ନା। ଗ ନମ୍ବର ଆନ୍ସର୍ କ'ଣ ଲେଖିବ? ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଇଲେ ଶରୀରରେ କ'ଣ ହୋଇଥାଏ? କୁପ୍ରଭାବ ପଡ଼ିଥାଏ ଏବଂ ହେଲା କୁପ୍ରଭାବ ପଡ଼ିଥାଏ ଓ କ'ଣ ଶାରୀରିକ ଅସୁସ୍ଥତା ଦେଖାଯାଇଥାଏ ହେଲା। ସରିଲା। ତାପରେ ଦେଖ 7 ନମ୍ବରରେ କ'ଣ କହିଛି? 7ରୁ 10 ପର୍ଯ୍ୟନ୍ତ ଉତ୍ତର ଗୋଟିଏ ଶବ୍ଦ ବାକ୍ୟରେ ଲେଖ ହେଲା ନା। ଗୋଟିଏ ଶବ୍ଦ ବାକ୍ୟ ଲେଖ। ତ ଦେଖ ଏଠି ଗୋଟିଏ ଚିତ୍ର ଦେଇ କ'ଣ କହିଛି? ଉପରୋକ୍ତ ଚିତ୍ରକୁ ଲକ୍ଷ୍ୟ କର, ଏହା କି ପ୍ରକାର ବିପର୍ଯ୍ୟୟ ହେଲା? ଏହା କି ପ୍ରକାର ବିପର୍ଯ୍ୟୟ? ଏଠି କ'ଣ ଲାଗୁଛି ଆମକୁ? ବନ୍ୟା ହେଲା ଭଳି ଲାଗୁଛି ହେଲା ନା। ଏଠି କ'ଣ ଲେଖିଦେବା? ଆନ୍ସର୍ ଲେଖିଦେବା ଆମେ, ଏହା ଏକ ବନ୍ୟା ବିପର୍ଯ୍ୟୟ ହେଲା। ସରିଲା। ତାପରେ ଦେଖ 8 ନମ୍ବର କ'ଣ କହିଛି? ଉପରୋକ୍ତ ଚିତ୍ରକୁ ଲକ୍ଷ୍ୟ କର, ଏହା କେଉଁ ଅଞ୍ଚଳକୁ ସୂଚାଉଛି? ଦେଖ ଏଠି ଗୋଟେ ଚିତ୍ର ଅଛି, ଏଠି କ'ଣ କରାଯାଇଛି? ପବନ ଚକ୍ରି ଲଗାଯାଇଛି। ପବନ ଚକ୍ରି କେଉଁଠି ଲଗାଯିବ? ଯେଉଁଠି କ'ଣ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହେଲା ନା। ସମୁଦ୍ର ଯେଭଳି କି ଆମେ କ'ଣ ଲେଖିବା କି କ'ଣ ଲେଖିବା? ଆମ ରାଜ୍ୟର ସମୁଦ୍ର କୂଳିଆ ଅଞ୍ଚଳ ଯଥା ପୁରୀରେ ଏହିଭଳି ପବନ ଚକ୍ରି ଦେଖିବାକୁ ମିଳିଥାଏ ହେଲା। ଆମ ରାଜ୍ୟର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଯଥା କ'ଣ ପୁରୀରେ ଏହିଭଳି ଭାବରେ କ'ଣ ଦେଖାଯାଇଥାଏ, ଦେଖିବାକୁ ମିଳିଥାଏ? ପବନ ଚକ୍ରି ଦେଖିବାକୁ ମିଳିଥାଏ ହେଲା। ତାପରେ ଦେଖ 9 ନମ୍ବର କ'ଣ କହିଲା? ପୃଥିବୀର ଯେକୌଣସି କୋଣରେ ଘଟୁଥିବା ଘଟଣାର ଖବର ତୁମେ ଅତି ଶୀଘ୍ର କିପରି ଜାଣୁଛ? ପୃଥିବୀର ଯେକୌଣସି କୋଣରେ ଘଟୁଥିବା ଘଟଣାର ଖବର ଆମେ କ'ଣ କରିଥାଉ? ଟେଲିଭିଜନ କିମ୍ବା ମୋବାଇଲ ଫୋନ୍ ହେଲା, ଏହାଦ୍ୱାରା କ'ଣ କରିଥାଉ? ଅତି ଶୀଘ୍ର ଜାଣିପାରିଥାଉ। ତାପରେ ଦେଖ 10 ନମ୍ବର କ'ଣ କହିଛି? ଚାଉଳରେ ଧୂଳି, ସରୁବାଲି କିମ୍ବା ଖୁଦ ମିଶିଲେ କିପରି ପୃଥକ କରିବା? କିପରି ପୃଥକ କରିବା? ଚାଲୁଣି ସାହାଯ୍ୟରେ ହେଲା ନା। 10 ନମ୍ବର ଆନ୍ସର୍ କ'ଣ ହେଇଯିବ? ଚାଲୁଣି ହେଲା। ଚାଉଳରେ ଧୂଳି, ସରୁବାଲି କିମ୍ବା ଖୁଦ ମିଶିଲେ ଆମେ କ'ଣ କରିଥାଉ? ଚାଲୁଣି ସାହାଯ୍ୟରେ ପୃଥକ କରିବା ହେଲା। ସରିଲା। ତାପରେ ଦେଖ କ'ଣ କହିଛି? ମୌଖିକ ଏବେ ଆସିବା ହେଲା ନା। ମୌଖିକ ଦେଖ ସେହିପରି ଭାବରେ 10 ମାର୍କ ଅଛି। ସେତା ସରିଲା କେତେ? 40 ମାର୍କ ଲେଖିବା ପାଇଁ ଏବଂ 10 ମାର୍କ ମୌଖିକ ହେଲା। ଟୋଟାଲ୍ ହେଲା ଆମର 50 ମାର୍କ ହେଲା, ବୁଝିଲ ତ? ଦେଖ 1 ନମ୍ବର କ'ଣ କହିଛି? ଦୂଷିତ ଖାଦ୍ୟ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? କେଉଁ ରୋଗ? ହଇଜା ରୋଗ ହୋଇଥାଏ ହେଲା। 1 ନମ୍ବରଟା କହିଦେବ ହଇଜା। 2 ନମ୍ବରଟା କ'ଣ କହିଛି? ଗୋଟିଏ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାର ଉଦାହରଣ ଦିଅ ହେଲା। ଗୋଟିଏ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା କ'ଣ? ଆମେ ଯେପରି ଲେଖିପାରିବା କ'ଣ? ପ୍ଲାଷ୍ଟିକ୍ ବୋତଲ ହେଲା, କିମ୍ବା ଜରି, ପଲିଥିନ୍ ଜରିରେ ମଧ୍ୟ ଆମେ କିଛି ଆଣିପାରିବା, କିମ୍ବା ପ୍ଲାଷ୍ଟିକ୍ ବୋତଲ, ସେଇଟାକୁ ମଧ୍ୟ କ'ଣ ଆମେ ପୁନଃଚକ୍ରଣ କରିପାରିବା ନା। ତ ତୁମେ କ'ଣ ପ୍ଲାଷ୍ଟିକ୍ ବୋତଲ କହିଲେ ଚଳିବ କିମ୍ବା ଜରି ମଧ୍ୟ କହିଲେ ଚଳିବ ହେଲା। 3 ନମ୍ବର ଦେଖ କ'ଣ କହିଛି? ଜଙ୍ଗଲ ସଂରକ୍ଷଣ ପାଇଁ ଆମେ କେଉଁ ପଦକ୍ଷେପ ନେବା ଉଚିତ? ତ ଦେଖ 3 ନମ୍ବର କ'ଣ କହିଛି? ଜଙ୍ଗଲ ସଂରକ୍ଷଣ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଅଧିକ ଗଛ ଲଗାଇବାକୁ ପଡ଼ିବ ହେଲା ନା। ଅଧିକ କ'ଣ କରିବା? ଗଛ ଲଗାଇବା ହେଲା। ଅଧିକ ଗଛ ଲଗାଇବା ଦ୍ୱାରା କ'ଣ ଜଙ୍ଗଲ ସଂରକ୍ଷଣ ହୋଇଥାଏ। 4 ନମ୍ବର ଦେଖ କ'ଣ କହିଛି? କେଉଁ ଋତୁରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥାଏ?
4 ନମ୍ବର ଆନ୍ସର୍ ହେଇଯିବ କ'ଣ? ଗ୍ରୀଷ୍ମ ଋତୁ ହେଲା। 4 ନମ୍ବର ଆନ୍ସର୍ କ'ଣ ହେଇଯିବ? ଗ୍ରୀଷ୍ମ ଋତୁ ହେଲା। ତାପରେ ଦେଖ କ'ଣ କହିଛି, 5 ନମ୍ବର କହିଛି, କାଠ, ଶୁଖିଲା ପତ୍ର ଓ ଗୋବର ଜାଳିବା ଦ୍ୱାରା କ'ଣ ହେବ? କାଠ, ଶୁଖିଲା ପତ୍ର ଓ ଗୋବର ଜାଳିବା ଦ୍ୱାରା କ'ଣ ହେବ? ବାୟୁମଣ୍ଡଳ ଦୂଷିତ ହେବ ହେଲା, ବାୟୁମଣ୍ଡଳ ଦୂଷିତ ହେବ। 6 ନମ୍ବର ଦେଖ କ'ଣ କହିଛି, ତୁମ ଶରୀରର ସାଧାରଣ ତାପମାତ୍ରା କେତେ? ତ 6 ନମ୍ବର ଆନ୍ସର୍ ହେଇଯିବ 98.4 ଡିଗ୍ରୀ ଫାରେନହାଇଟ୍ ହେଲା, 98.4 ଡିଗ୍ରୀ ଏଫ୍, ବୁଝିଲ? ତାପରେ ଦେଖ 7 ନମ୍ବର କ'ଣ କହିଛି, ବିଦ୍ୟୁତ ପରିପଥକୁ ମୁକ୍ତ ଓ ମୁଦ୍ରିତ କରିବା ପାଇଁ ପରିପଥରେ କେଉଁ ଅଂଶ ବ୍ୟବହାର କରାଯାଏ? ଦେଖ ତ ଆମକୁ କ'ଣ କରାଯାଏ? ବିଦ୍ୟୁତ ପରିପଥକୁ ମୁକ୍ତ ଏବଂ ମୁଦ୍ରିତ ହେଲା, ମାନେ କ'ଣ ଅନ୍ ଆଉ ଅଫ୍ କରିବା ପାଇଁ ଆମେ କେଉଁ ଅଂଶକୁ ବ୍ୟବହାର କରିଥାଉ? ଆନ୍ସର୍ କ'ଣ ହେଇଯିବ? ସୁଇଚ୍ ହେଲା। 7 ନମ୍ବର ଆନ୍ସର୍ ହେଇଯିବ ସୁଇଚ୍ ହେଲା। 8 ନମ୍ବର ଦେଖ କ'ଣ କହିଛି, ଘୋଡ଼ାକୁ ମରୁଭୂମିରେ ରଖିଲେ କ'ଣ ହେବ? ଘୋଡ଼ାକୁ ମରୁଭୂମିରେ ରଖିଲେ କ'ଣ ହେବ? ଘୋଡ଼ାର ଶରୀର ମରୁଭୂମିର ପରିସ୍ଥାନ ସହ ଖାପ ଖୁଆଇ ନ ଚଳିପାରେ ଓ ଫଳରେ କ'ଣ ଘୋଡ଼ାଟି ମୃତ୍ୟୁବରଣ କରିପାରିଲା ନା। ଯଦି କ'ଣ କରିବା ଆମେ ଘୋଡ଼ାକୁ ମରୁଭୂମିରେ ରଖିବା ତ ସେବେ କ'ଣ, ତ ତେବେ କ'ଣ ଘୋଡ଼ା ମରୁଭୂମିର ପରିସ୍ଥାନ ସହ ଖାପ ଖୁଆଇ ଚଳିପାରିବ ନାହିଁ ଓ ଫଳରେ କ'ଣ କରିବ? ମୃତ୍ୟୁବରଣ ମଧ୍ୟ କରିପାରେ ହେଲା। ତ ସେଥିପାଇଁ ମରୁଭୂମିରେ କ'ଣ ରହିଥାଏ? ମରୁଭୂମିରେ ଓଟ ରହିଥାଏ ହେଲା ନା। ତ ଏହାର ଆନ୍ସର୍ କ'ଣ କରିଦେବ? ଘୋଡ଼ାକୁ ମରୁଭୂମିରେ ରଖିବା ଦ୍ୱାରା ଘୋଡ଼ା ମରୁଭୂମିର ପରିସ୍ଥାନ ସହ ଖାପ ଖୁଆଇ ନ ଚଳିପାରି ମୃତ୍ୟୁବରଣ କରିପାରେ ହେଲା। 9 ନମ୍ବର ଦେଖ କ'ଣ କହିଛି, ତୁମ ଚାରିପଟେ ଦେଖୁଥିବା ଏକ ରାସାୟନିକ ପରିବର୍ତ୍ତନର ଉଦାହରଣ ଦିଅ ହେଲା। ଆମ ଚାରିପଟେ ଦେଖୁଥିବା ରାସାୟନିକ ପରିବର୍ତ୍ତନ ଯେପରି କ'ଣ ଗୋଟିଏ କହିପାରିବ ଦିଆସିଲି କାଠି ଜଳିବା। ଦିଆସିଲି କାଠି ଜଳିବା କ'ଣ ଗୋଟିଏ ରାସାୟନିକ ପରିବର୍ତ୍ତନ। ସେଭଳି ଭାବରେ କ'ଣ ଆମର ଲୁହା ଅଛି, ଲୁହାରେ ମଧ୍ୟ କଳଙ୍କି ଲାଗିବା, ଜଙ୍କ ଲାଗିବା ହେଲା, ଲୁହାରେ ମଧ୍ୟ ଜଙ୍କ ଲାଗିବା, ସେଇଟା ମଧ୍ୟ କ'ଣ ଗୋଟିଏ ରାସାୟନିକ ପରିବର୍ତ୍ତନ ହେଲା ନା। ତାପରେ ଦେଖ କହିଲା କ'ଣ, ଚୁମ୍ବକର ଗୋଟିଏ ବ୍ୟବହାର କୁହ ହେଲା ନା। ଚୁମ୍ବକର ମଧ୍ୟ ଅନେକ ପ୍ରକାର ବ୍ୟବହାର ଅଛି, କିନ୍ତୁ କ'ଣ କହିଛି ଗୋଟିଏ ବ୍ୟବହାର କରିବା କହିବାକୁ। ତ କ'ଣ କହିଛି ଗୋଟିଏ ବ୍ୟବହାର କ'ଣ କହିବ ଜାଣିଛ ନା? ଖେଳଣା ପ୍ରସ୍ତୁତ କରିଥାଉ ହେଲା ନା। ଚୁମ୍ବକ ଦ୍ୱାରା ଆମେ କ'ଣ ଖେଳଣା ପ୍ରସ୍ତୁତ କରିଥାଉ ହେଲା। ଚାଲ ଏବେ କ'ଣ ଆମର ମୌଖିକ ଏବଂ ଲିଖିତ ଦୁଇଟି ଯାକ ସରିଲା। ମୁଁ ଆଶା କରୁଛି କ'ଣ ସମସ୍ତେ 50ରୁ 50 ମାର୍କ ଆଣିବେ ହେଲା ନା। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା। ଚାଲନ୍ତୁ, ଧନ୍ୟବାଦ।